ରେଳବାଇ ବିଭାଗ ଓଡ଼ିଶାରେ ଥିବା ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଗତ ଖୋର୍ଦ୍ଧା ରୋଡ ଡିଭିଜନର ପଲାସା ଇଚ୍ଛାପୁରମ ସେକ୍ସନକୁ ଆନ୍ଧ୍ରପ୍ରଦେଶକୁ ଟେକି ଦେଇଛନ୍ତି। ଏଇଟା ଓଡ଼ିଶା ପାଖରେ ଥିଲା ପଲାସା ଇଚ୍ଛାପୁରମ। ଏଇଟାକୁ ବିଶାଖାପଟ୍ଟନମ ଡିଭିଜନ ସାଉଥ କୋଷ୍ଟ ରେଲୱେକୁ ହସ୍ତାନ୍ତର କରିଦିଆହେଇଛି। ୟାର ଚିଠି ନମ୍ବର ହେଉଛି 2024/E&R113PT, 2/4/2026ର ଚିଠି। ଏଇଟା ହେଉଛି ଆପଣଙ୍କର ରେଳବାଇ ବିଭାଗର। ୟାର ପ୍ରତିବାଦରେ ମୁଁ ଚିଠି ଲେଖିଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ରେଳବାଇ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ଯେଉଁଥିରେ ମୁଁ ମୋର ଦୃଢ଼ ଷ୍ଟ୍ରଙ୍ଗ ଅପୋଜିସନ ମୁଁ ଦେଇଛି ଏ ପ୍ରକାର ଇନକ୍ଲୁଜନକୁ, ପଲାସା ଇଚ୍ଛାପୁରମକୁ ଓଡ଼ିଶାରୁ ନେଇ ବିଶାଖାପଟ୍ଟନମ ଡିଭିଜନରେ ସାମିଲ କରିବାଟା ଏଇଟା ଓଡ଼ିଶାବାସୀଙ୍କ ପ୍ରତି କୁଠାରଘାତ ଏବଂ ତା ସହିତ ଯୋଉ ଇଷ୍ଟ କୋଷ୍ଟ ରେଲୱେ ରହିଛି ଓଡ଼ିଶାର, ତାର ଭବିଷ୍ୟତଟାକୁ ଆହୁରି ଧୀରେ ଧୀରେ ଅନ୍ଧାରି ଆଡ଼କୁ ଠେଲୁଛି। ମୋର ଏତିକି ଅନୁରୋଧ ରହିବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବକୁ। ଏଇ ଚିଠିଟି ମୁଁ ଲେଖିଛି, ତାଙ୍କୁ ଇମେଲ ମଧ୍ୟ ପଠେଇଛି, ସେ ପାଇଥିବେ ନିଶ୍ଚୟ। ଦୟାକରି ଆପଣ ଏଇ ଯୋଉ ନିଷ୍ପତ୍ତିଟି ନେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ। ଓଡ଼ିଶାବାସୀଙ୍କର ଯେଉଁ ବିଷୟ ଅଛି, ଓଡ଼ିଶାବାସୀଙ୍କର ଯେଉଁ ପ୍ରାପ୍ୟ ଅଛି, ସେଟା ଆନ୍ଧ୍ରପ୍ରଦେଶକୁ ନ ଦିଆଯାଉ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।